ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 129 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 130ତମ ଦିବସ। ଷଷ୍ଠ ସ୍କନ୍ଦ ଏକାଦଶ ଅଧ୍ୟାୟ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଏକାଦଶ ଅଧ୍ୟାୟ, ବୁତ୍ତ୍ରାସୁରଙ୍କ ସହିତ ଇନ୍ଦ୍ରଙ୍କ ଯୁଦ୍ଧ। ଶୁକ ଉବାଚ। କହନ୍ତି ଶୁକ ବ୍ରହ୍ମବେତା ଇନ୍ଦ୍ରବୃତର ଯୁଦ୍ଧ କଥା, ସ୍ୱାମୀର ଧର୍ମ କଥା ବୃତ୍ତେ ଆରତେ ନ ଘେଣିଲେ ଚିତେ, ଶୁଣି ସମସ୍ତେ ପଳାଇଲେ ସବଏ ସଂଗ୍ରାମ ଛାଡ଼ିଲେ। କାଳ ଅନଳ ତେଜେ ଯେନେ ଅସୁରଙ୍କର ସୈନ୍ୟମାନେ, କାଳ ପ୍ରତିକୂଳରୁ କରି ଅନାଥ ପ୍ରାୟ ସେ ଆଚରି, ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି, ସକଳେ ଇତସ୍ତତ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କୋପ ଘରୁ ଟାଣ, ଦେବଙ୍କୁ ଆବରି ଆପଣେ ଭର୍ତ୍ସନା କରଇ ବହନେ। ପଳାଉଛନ୍ତି ଯେ ଅସୁର ତାଙ୍କୁ ପଛରୁ କିମ୍ପା ମାର, ଭୟେ ପଳାନ୍ତି ଯେଉଁ ଜନ ତାଙ୍କ ବଧ କି ଭଲ ମଣ। ଏମନ୍ତ ବଳବନ୍ତଙ୍କର ସ୍ୱର୍ଗ ପ୍ରାପତି ଯେ ଦୁସ୍ତର, ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମଶରୀର ପ୍ରକାଶିଲା ଦେବଙ୍କୁ ଭୟ ଦେଖାଇଲା, ଅସୁର କଲା ଘୋର ନାଦ ବ୍ରହ୍ମାଣ୍ଡେ ପୁରିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ ଦେବେ ଶୁଣିଲେ ତାର ସ୍ୱନ, ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତ ଜ୍ଞାନେ, ବିକଳେ ପଡ଼ିଲେ ଭୂମିରେ ବଜ୍ର ପଡ଼ିଲା ଯେନେ ଶିରେ। ଚକ୍ଷୁ ବୁଜିଣ ଦେବଗଣେ ପଡ଼ିଅଛନ୍ତି ଘୋର ରଣେ, ଦୁର୍ମର୍ଦ ରଣ ରଙ୍ଗେ ବୀର ପାଦେ ମର୍ଦିଲା ବୁତ୍ତ୍ରାସୁର। ଅବନୀ କମ୍ପେ ପାଦ ଭରେ ଶୂଳ ଘେଣିଣ ନିଜ କରେ, ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ତାହାଙ୍କୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର, ମୋହାଗ ଦାରେ ଦେବବର ବୃତକୁ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ବୃତ ଧଇଲା ବାମ କରେ, ଇନ୍ଦ୍ରର ଗଦା ଘେନି କର ସେହି ଗଦାରେ ବୁତ୍ତ୍ରାସୁର। ଐରାବତର କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ, ତାହାର ଏ କର୍ମ ଦେଖିଣ ସକଳେ କଲେ ଧନ୍ୟ ଧନ୍ୟ। ବୃତ ଗଦାରେ ଐରାବତ ବଜ୍ରରେ ଯେନେ ଗିରି ହତ, ରଣ ସେ ବିମୁଖ ହୋଇଲା ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲା ଧନୁ ସାତ, ଚକିତେ ହୋଇ ଛନ୍ନ ଚିତ୍ତ ଏମନ୍ତେ ଦେବପୁର ଦୂତ। ବୃତ ଅସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର, ଇନ୍ଦ୍ର ଅମୃତ ସ୍ରାବୀ କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରିବେ ଦବର ରହିଲେ ବୃତର ଆଗର, ଆଶ୍ୱାସ କରିବେ ଦବର ରହିଲେ ବୃତର ଆଗର। ସଂଗ୍ରାମ କରିବାର ଆସେ ଇନ୍ଦ୍ରକୁ ଦେଖି ନିଜ ପାଶେ ଭ୍ରାତାର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭାତୃନାଶ ଶୋକ ମୋହେ ହୋଇ ନିବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣତୁ ହୋଇ ସାବଧାନ। ଭାଗ୍ୟବଶରୁ ତୁ ମୋହର ସଂଗ୍ରାମେ ମିଳିଲୁ ଛାମୁର। ମୋହର ଭାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ଅପାପୀ ଆତ୍ମଜ୍ଞାନୀ ଦ୍ୱିଜ। ଖଡ଼ଗେ କରି ତାର ଶିର ଛେଦିଲୁ ତୁହି ଦୁରାଚାର। ଅସୁର ପ୍ରାୟ କମାଇଲୁ ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋ ଶରୀର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ ଖାଇବେ ଗୃଧ୍ର କୃମି ଶ୍ୱାନ। ଯେନ ତୋ ସଙ୍ଗେ ଦୁଷ୍ଟ ଜନେ ଶସ୍ତ୍ର ଧରିଣ ଛନ୍ତି ରଣେ। ଯେ ମୋତେ ପ୍ରହାରକୁ କଲେ ତାହାଙ୍କୁ ଛାଡ଼ିବି କି ଭଲେ। ତ୍ରିଶୂଳ କରିଣ ପ୍ରହାର କନ୍ଦ ଛେଦିବେ ଏହାଙ୍କର। ଏଥୁ ତାରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଶଳେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି ଶ୍ରୀକୃଷ୍ଣ ଚରଣ ଭଜିବି। ଭୋଦେବ ଦେବଙ୍କ ଈଶ୍ୱର ବଜ୍ର କି ପାଇଁ ନ ପ୍ରହାର। ଅଗ୍ରେ ଯେ ଅଛି ଉଭା ହୋଇ ସଂଶୟ କରି କାହିଁ ପାଇଁ। ଗଦା ପ୍ରାୟ ବଜ୍ର ନମଣ ବଜ୍ର ମୋ ମରଣ କାରଣ। ଆପଣା ତେଜେ ବଜ୍ରଧର ଦେବଙ୍କ ଐରି ସଂହାର। ବିଷ୍ଣୁଯନ୍ତ୍ରିତ ଦେବବର ବିଜୟ ହୋଇବ ତୁମ୍ଭର। ଶଙ୍କର ସଣନ୍ଦ ଜ୍ୟୋତିତେ ଯାହା ସେ କହିଛନ୍ତି ମୋତେ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁଁ ନିବେଶିବି ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମୋହ ପାଶ ଦୂର। ଯେ ଗତି ଯୋଗୀ ଯୋଗେ ପାଇ ସେ ଗତି ପାଇଁ ବଇ ମୁହିଁ। ତ୍ରିଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର, ଉଦ୍ବେଗ ଆଧି ଗର୍ବ ଆର, କଳତ୍ର ସ୍ନେହ ଯେ ଅପାର। ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ମୋ ପ୍ରଭୁ ତୁମ୍ଭ ପାଦ ପଦ୍ମେ ଭୃତର ଭୃତୁ ମୁଁ ଆନନ୍ଦେ ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ। କୀର୍ତ୍ତନ କର୍ମ ଯେ ତୁମ୍ଭର କରୁ ମୋ ବଚନ ଶରୀର। ସ୍ୱର୍ଗଲୋକରେ ଇନ୍ଦ୍ରପଦ ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ। ପାତାଳ ଭୋଗ ଯୋଗ ଯେହି ସପତ ଦୀପେ ରାଜ ହୋଇ। ଏଣେ ମୋହର ନାହିଁ ଇଚ୍ଛା ତୋ ପାଦ ସେବାରେ ମୋ ବାଞ୍ଛା। ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଆଙ୍କରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। କ୍ଷୁଧାର୍ତ ହୋଇଣ ବାଛୁରୀ ମାତାସ୍ତନକୁ ଇଚ୍ଛା କରି। ପ୍ରବାସୀ ପତି ପ୍ରିୟା ଯେନେ ଲୋଡ଼ଇ ମୋ ମନତେ ସନେ। ମୋ ପ୍ରଭୁ କମଳ ଲୋଚନ ତୋ ପାଦେ ରହୁ ମୋର ମନ। ଆପଣା କର୍ମବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ଲୋକ ସଙ୍ଗେ ହେଉ। ଯେ ଗୃହ ବନ୍ଧ ପାଶ ମୋର ଭୋନାଥ ଛେଦ ଦାମୋଦର। ଦାରାତ ନୟ ଗୃହେ ମୋର ଭୋନାଥ ମନ ମନ କର। ଅସୁର ବାଣୀ ସୁଧାମୟ ଶୁଣି ସକଳ ପାପ କ୍ଷୟ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୁତ୍ତ୍ରାସୁର ଚରିତ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୁତ୍ତ୍ରାସୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତସ୍ୟ ଇନ୍ଦ୍ରପଦୋଷ ନାମ ଏକାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।